Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅପକମିଂ CST ଆସିବା ପୂର୍ବରୁ ପୁଣି ଗୋଟିଏ ଆପଣଙ୍କ ଯେଉଁ ରହିଛି ଗୋଟିଏ ବଡ଼ ଆପଣଙ୍କ ସମସ୍ୟା ସୃଷ୍ଟି ହେଇଛି, ଯାହାକି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। ତେଣୁ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଗତକାଲି ଯେଉଁ ରହିଅଛି, ଆପଣଙ୍କର କିଛି ଆଶାୟୀ ଜଣକ ରହିଛନ୍ତି, ଯେଉଁମାନେ କି ଆପଣଙ୍କର ଷ୍ଟ୍ରାଇକ୍ କରିଛନ୍ତି। ଷ୍ଟ୍ରାଇକ୍ଟି କ'ଣ ପାଇଁ ରହିଛି? ଦେଖନ୍ତୁ, ହିନ୍ଦୀ ଶିକ୍ଷକ ନିଯୁକ୍ତିରେ ଅଣ ହିନ୍ଦୀ କଳା, ବିଜ୍ଞାନ, ସଂସ୍କୃତ ଆଶାୟୀମାନଙ୍କୁ ହିନ୍ଦୀ ଶିକ୍ଷକ ନିଯୁକ୍ତିରେ ସାମିଲ ନ କରିବା, ଏଇଟା ତାଙ୍କର ଦାବି ରହିଛି। ଆପଣମାନେ ଯେପରିକି ଜାଣିଥିବେ ଯେ ପ୍ରିଭିୟସ୍ ଦୁଇଟି ଯେଉଁ ଆପଣଙ୍କର CST ନିଯୁକ୍ତି ଗଲା, ସେଥିରେ ଆପଣଙ୍କର ହିନ୍ଦୀ ଯେଉଁ ଆପଣଙ୍କର ଟିଚର ରହିଛନ୍ତି, ସେଥିରେ ଆର୍ଟ୍ସ ଟିଚରମାନଙ୍କୁ ମଧ୍ୟ ଆପଣଙ୍କର ଯେଉଁ ରହିଛି ରିକ୍ରୁଟ୍ କରାଗଲା। ଯେଉଁମାନେ ଆର୍ଟ୍ସରେ ବିଇଡ଼ି କରିଛନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରାଗଲା। କିନ୍ତୁ ଦେଖନ୍ତୁ, ଏଥର ହିନ୍ଦୀ ଟିଚରମାନେ ଦାବି କରିଛନ୍ତି ଯେ ସେମାନଙ୍କୁ ଯେଉଁ ରହିଛନ୍ତି ଏଠାରେ ସାମିଲ ନ କରାଯାଉ ବୋଲି। ତେଣୁ ଏହା ଉପରେ ଆମେ ନିଶ୍ଚିତ ଭାବରେ ଡିସ୍କସନ୍ କରିବା, କ'ଣ କମ୍ପ୍ଲିଟ୍ ଇନଫର୍ମେସନ୍ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ରହିଛି ଦାବିପତ୍ରଟି ରହିଛି କ୍ୟାଣ୍ଡିଡେଟ୍ସମାନଙ୍କ ପକ୍ଷରୁ। ଏଥିରେ କୁହାହେଉଛି, ଦେଖନ୍ତୁ, ନିବେଦନର ଅଭିପ୍ରାୟ ଏହିକି ଯେ ହିନ୍ଦୀ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଆମେ ହିନ୍ଦୀରେ ଗ୍ରାଜୁଏସନ୍ ରତ୍ନ ଏବଂ ହିନ୍ଦୀ ବିଇଡ଼ି ବିଏଚ୍ଡି କରିଥିବା ହିନ୍ଦୀ ଶିକ୍ଷକ ଆଶାୟୀ ଅଟୁ। ସେକେଣ୍ଡ ସିଏସ୍ଟିରେ ଆପଣ ହିନ୍ଦୀ ଶିକ୍ଷକ ପାଇଁ ଅଦର ବିଇଡ଼ି, ଆର୍ଟ୍ସ, PCM, CBZ, Sanskrit ଛାତ୍ରଛାତ୍ରୀଙ୍କୁ ଅନୁମତି ଦେଇଥିଲେ। ଆମ୍ଭେ ଆପଣମାନଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ କି ଯେ ଗୋଟିଏ ଇଞ୍ଜିନିୟର ହୋଇ କେବେ ଡାକ୍ତର ନାମ କରିପାରିବ କି? ଯଦି ନୁହେଁ, ତାହେଲେ ଏମିତି ଆପଣଙ୍କୁ କୁହାହେଉଛି ଯେ ଦେଖନ୍ତୁ, ଜଣେ ଅନ୍ୟ ଆପଣଙ୍କର ଯେଉଁ ରହିଛି, ଜଣେ ଆର୍ଟ୍ସରେ ବିଇଡ଼ି କରିଛି ବା ସାଇନ୍ସରେ ବିଇଡ଼ି କରିକି ସେ ଆପଣଙ୍କର ଏଠାରେ ହିନ୍ଦୀରେ ନିଯୁକ୍ତି ଯେହେତୁ ପାଉଅଛି, ତେଣୁ ଏଇଟା ଆପଣଙ୍କର ନ୍ୟାୟଯୁକ୍ତ ନୁହେଁ ବୋଲି ହିନ୍ଦୀ କ୍ୟାଣ୍ଡିଡେଟ୍ସ ମାନେ ଆପଣଙ୍କର ଯେଉଁ ରହିଛନ୍ତି ଏଠାରେ କହିଛନ୍ତି। ତେଣୁ ସେମାନେ ଏଠାରେ ଆପଣଙ୍କୁ ଯେଉଁ ରହିଛନ୍ତି ଗତକାଲି ସେମାନେ ଧାରଣା ଦେଇଛନ୍ତି ଆପଣଙ୍କର ଯେଉଁ ରହିଛନ୍ତି DSC office ସାମ୍ନାରେ। ସେମାନେ ଏଠାରେ ଯେଉଁ ରହିଛନ୍ତି କ୍ୟାଣ୍ଡିଡେଟ୍ସ ମାନେ ଧାରଣା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ରହିଛି ଦାବିଟି କ'ଣ ରହିଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ଆପଣଙ୍କର Office of the Assistant Executive Engineer BBSR ଆପଣଙ୍କର ଦେଖିପାରୁଥିବେ। ଏଇଟା ଆପଣଙ୍କର DSC officer ଆପଣଙ୍କ ସାମ୍ନାରେ ସେମାନେ ଧାରଣା ଦେଇଛନ୍ତି ଯେ ଆମର ଦାବି ହିନ୍ଦୀ ଶିକ୍ଷକ ନିଯୁକ୍ତିରେ ଅଣ ହିନ୍ଦୀ କଳା, ବିଜ୍ଞାନ, ସଂସ୍କୃତ ଆଶାୟୀମାନଙ୍କୁ ହିନ୍ଦୀ ଶିକ୍ଷକ ନିଯୁକ୍ତିରେ ସାମିଲ ନ କରିବା। ଏଇଟା ତାଙ୍କର ଆଶାୟୀମାନଙ୍କର ଯେଉଁ ରହିଛନ୍ତି ଦାବି ରହିଛି। ଦାବିଟି ଓଡ଼ିଶା ହିନ୍ଦୀ ଶିକ୍ଷକ ଆଶାୟୀ ସଂଘ ତରଫରୁ ଆପଣଙ୍କର ରହିଅଛି। ତେଣୁ ନିଶ୍ଚିତ ଭାବରେ ଅପକମିଂ CST ଆଗରୁ ଆପଣଙ୍କର ଯେଉଁ ରହିଛି ନ ଆସୁଣି ଆପଣଙ୍କ ବିବାଦ ଆରମ୍ଭ ହୋଇଗଲାଣି। କାରଣ ସେକେଣ୍ଡ ସିଏସ୍ଟିରେ ଆପଣମାନେ ଦେଖିଥିବେ, ଯେଉଁମାନେ ବି ଆପଣଙ୍କର ଯେଉଁ ରହିଛନ୍ତି ପିଲାମାନେ ରହିଥିଲେ ହିନ୍ଦୀ ପିଲା, ସେମାନଙ୍କୁ ତ ସାମିଲ କରାଯାଇଥିଲା, କିନ୍ତୁ ତା ସହିତ ଅନ୍ୟ ପିଲାମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା। କିନ୍ତୁ ଅନ୍ୟ କୌଣସି ବି ଯେପରିକି ଆର୍ଟ୍ସ ଆପଣଙ୍କର କାଟେଗୋରୀରେ ହିନ୍ଦୀ ପିଲାମାନଙ୍କୁ ଏଠାରେ ଯେଉଁ ରହିଛନ୍ତି ସାମିଲ କରାଯାଇ ନଥିଲା। ତେଣୁ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଆପଣଙ୍କର ଯେଉଁ ରହିଛି ଏଠାରେ ଆପଣଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ତେଣୁ ତାହାକୁ ବିରୋଧ କରିକି ହିନ୍ଦୀ ପିଲାମାନେ ଷ୍ଟ୍ରାଇକ୍ କରିଛନ୍ତି। ଆପଣମାନେ ଆର୍ଟିକାଲରେ ମଧ୍ୟ ଦେଖିପାରୁଥିବେ, ଅନ୍ୟ ଶିକ୍ଷକ ଯୋଗ୍ୟତା ଥିବା ପ୍ରାର୍ଥୀଙ୍କୁ ସରକାର ହିନ୍ଦୀ ଶିକ୍ଷକ ଭାବେ ନିଯୁକ୍ତି ଦେଉଛନ୍ତି ବୋଲି ଯେଉଁ ରହିଛି ତାକୁ ବିରୋଧ କରି ଆଶାୟୀମାନେ ସୋମବାର ଗାନ୍ଧୀ ମାର୍ଗରେ ଧାରଣା ଦେଇଛନ୍ତି। ସେମାନେ କଲେଜରୁ 100ରୁ ଅଧିକ ଶିକ୍ଷକ ଛାତ୍ରୀ ଉନ୍ନୀତ ହୋଇଛନ୍ତି। ହିନ୍ଦୀ ପ୍ରଚାର ଭାଷା ମାଦ୍ରାସାରୁ ଆପଣଙ୍କର 800ରୁ ଅଧିକ, ତାପରେ ଆପଣଙ୍କ ହିନ୍ଦୀ କେନ୍ଦ୍ରୀୟ ବିଦ୍ୟାଳୟରୁ 10 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ଚୁକ୍ତିଭିତ୍ତିକ ମାଧ୍ୟମିକ ଯେଉଁ ରହିଛନ୍ତି ଶିକ୍ଷକ ପରୀକ୍ଷାରେ ହିନ୍ଦୀ ଶିକ୍ଷକ ପାଇଁ ଅନ୍ୟ ବିଷୟର ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦିଆଯାଉଛି। ଏଣୁ ତୃତୀୟ ସେକେଣ୍ଡାରୀ ସ୍କୁଲ ଶିକ୍ଷକ ପରୀକ୍ଷାରେ ଏପରି ଖିଲାପ ନ ହେବା ପାଇଁ ଆଶାୟୀମାନେ ଯେଉଁ ରହିଛନ୍ତି ଚିଠି ଲେଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ତାଙ୍କର ଦାବି ରହିଅଛି ହିନ୍ଦୀ ପିଲାମାନଙ୍କର। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଅଛି, ଆପଣଙ୍କ ନିଷ୍ପତ୍ତି କ'ଣ ସରକାର ନେଉଛନ୍ତି, ନିଶ୍ଚିତ ଭାବରେ ଆଗକୁ ଦେଖିବା ଯୋଗ୍ୟ ରହିବ। ତେଣୁ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ସରକାରଙ୍କ ଯେଉଁ ନିଷ୍ପତ୍ତି ରହିଛି ବା DSC ଯେତେବେଳେ ଆପଣଙ୍କର ଯେଉଁ ରହିଛି ରିକ୍ରୁଟମେଣ୍ଟ ନୋଟିସ୍ ଆସିବ, ସେଥିରେ ଆପଣଙ୍କର ହିନ୍ଦୀ ପିଲାମାନଙ୍କ ପ୍ରତି ନ୍ୟାୟ କରାଯାଉଛି କି ନାହିଁ। ଯଦି ନ୍ୟାୟ ନ କରାଗଲା, ତାହେଲେ ଆଗାମୀ ଯେଉଁ ରହିଛି ଦିନରେ ସେମାନେ ବଡ଼ ଷ୍ଟେପ୍ ନେବେ ବୋଲି ମଧ୍ୟ ଏଠାରେ କୁହାଯାଉଅଛି। ତାଙ୍କ ଯେଉଁ ରହିଛନ୍ତି ଷ୍ଟ୍ରାଇକ୍ ହେବ ବୋଲି କୁହାଯାଉଅଛି। ତେଣୁ ଦେଖାଯାଉ କ'ଣ ହେଉଛି। ଏତିକି ରହିଥିଲା ଇନଫର୍ମେସନ୍। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରି ସବସ୍କ୍ରାଇବ୍ କରି। ଦେଖା ହେବ ନେକ୍ସଟ। Thank you ଆଉ ଗୁଡ଼୍ ବାଏ।